ପିଲାମାନେ, ଆଜି ଆମେ ପଢ଼ିବୁ ଅଷ୍ଟମ ଶ୍ରେଣୀର ଯେଉଁ ଇଂରାଜୀ ପ୍ରୋଜ୍ ବହି ଅଛି, ତାର part 2, lesson 1, The Riddle Master। ତାର SGP 1, SGP 2 ମୁଁ ପଢ଼େଇଥିଲି। ଆଜି ଆମେ ପଢ଼ିବୁ SGP 3। SGP 2ରେ କାହାଣୀ ଥିଲା, ପିଲାମାନେ ବୁଦ୍ଧୁ ହାଦାମକୁ କହିଲେ, ଜେଜେ ବାପା, ଆପଣଙ୍କ ଜୀବନର ଗୋଟେ କାହାଣୀ କୁହନ୍ତୁ। ଆପଣ ଜଣେ ମନି ଲେଣ୍ଡରକୁ କିପରି ଭାବରେ ଠକେଇଥିଲେ, ତା ଉପରେ ଆମକୁ ଆଜି କାହାଣୀ କୁହନ୍ତୁ। ସେ ସୁନ୍ଦର ଭାବରେ କାହାଣୀଟା କହିଲା, ସବୁ ପିଲାମାନେ ହସି ଉଠିଲେ। ଏବେ ଦେଖିବା SGP 3ରେ କ'ଣ ହେଉଛି। ବର୍ତ୍ତମାନ ପଢ଼ିବୁ SGP 3। ଦେଖ, All the boys who had been listening attentively laughed at once. ସମସ୍ତ ପିଲାମାନେ ଯେଉଁମାନେ ଚୁପଚାପ ମାରିକି ମନୋଯୋଗ କରି ଜେଜେବାପାଙ୍କର କାହାଣୀ ଶୁଣୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ କ'ଣ ହସି ଉଠିଲେ। All of them still sat looking at Buddhu Hadam, who was sitting close to the wall. ତାଙ୍କ ମଧ୍ୟରୁ ସମସ୍ତେ ଏବେ ବି ସେମାନେ ଚୁପଚାପ ମାରି ବସିଥିଲେ ଏବଂ ସେ ବୁଦ୍ଧୁ ହାଦମକୁ ଅନଉଥିଲେ, ଯିଏକି କାନ୍ଥକୁ ଲାଗିକି ସେ ବସିଥିଲେ। The boys knew once he finished taking red tea, ପିଲାମାନେ ଜାଣିଥିଲେ ଯେତେବେଳେ ସେ ନାଲିଆ ଚା ପିଇବା ସେ ସରିଯିବ, he would ask them a riddle. ସେ ସେମାନଙ୍କୁ ଗୋଟିଏ ରିଡିଲ୍ ପଚାରିବେ ବା ପହଡ଼ି ପଚାରିବେ। They were getting ready for the test. ସେମାନେ ସେଇ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିଲେ। When the red tea went in, ଯେତେବେଳେ ସେଇ ନାଲିଆ ଚା ଭିତରକୁ ଚାଲିଗଲା, ୱେଣ୍ଟ ଇନ୍, ୱେଣ୍ଟ ମାନେ ଗଲା, ଇନ୍ ମାନେ ଭିତରକୁ, ଭିତରକୁ ଚାଲିଗଲା, ଅର୍ଥାତ୍ ଯେତେବେଳେ ସେ ନାଲିଆ ଚାକୁ ପିଇଦେଲେ, the riddle came out, ସେ ପହଡ଼ି ବାହାରକୁ ଆସିଲା। ତାମାନେ ସେ ପଚାରିଲେ, କ'ଣ ପଚାରିଲେ? The bullock that raises its tail when it eats belly full. ସେ ପହଡ଼ିଟା କ'ଣ ଥିଲା ନା ବଳଦ ଯିଏକି ତାର ଲାଞ୍ଜକୁ ଟେକି ଦିଏ ଯେତେବେଳେ ସେ ପୁରା ପେଟେ ଖାଇଦିଏ। ଠିକ୍ ଅଛି। Thrice he repeated the riddle. ସେ ତିନିଥର ଏଇ ରିଡିଲ୍ ବା ପହଡ଼ିକୁ ସେ ରିପିଟ୍ କଲା। He who can answer the riddle will be the little riddle master today. ସିଏ ଯିଏ ଏଇ ପହଡ଼ିର ଉତ୍ତର କହିପାରିବ, ସେ ହେବ ଆଜିକାର କୁନି little master, added the old man. ବୁଢ଼ା କହିଲା। Everyone was quiet, no sound, no movement. ସମସ୍ତେ ପୁରା ଚୁପଚାପ ହେଇଗଲେ। କ୍ୱାଇଟ୍ ମାନେ ଚୁପଚାପ, ହଁ, ନୀରବ ହେଇଗଲେ। ନୋ ସାଉଣ୍ଡ, କୌଣସି ସାଉଣ୍ଡ ଆସିଲା ନାହିଁ। ନୋ ମୁଭମେଣ୍ଟ, କୌଣସି ପିଲା ହଲଚଲ ହେଲେ ନାହିଁ। ମୁଭମେଣ୍ଟ ମାନେ ହଲଚଲ, ହଲିବା। Everyone was trying to his best to find an answer. ସମସ୍ତେ ପୁରାପୁରି ଚେଷ୍ଟା କରୁଥିଲେ ଯେ କେମିତି ସେମାନେ ତାର ଉତ୍ତର ପାଇବେ। When no reply came for a long time, ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲା ନାହିଁ, Buddhu Hadam allowed them to guess the answer. ତାପରେ ବୁଦ୍ଧୁ ହାଦମ ସେମାନଙ୍କୁ ଅନୁମତି ଦେଲା, ତୁମେ ଗେସ୍ କରିକି, ଅନୁମାନ କରିକି ମୋତେ ଉତ୍ତର କହିପାରିବ। ତାପରେ ପିଲାମାନେ ଗେସ୍ କରି କହୁଛନ୍ତି। କ'ଣ କହୁଛନ୍ତି? Is it an animal? ଏ କ'ଣ ଗୋଟେ ପଶୁ? Asked one boy. ଗୋଟେ ପିଲା ପଚାରିଲା, ଏଇଟା କ'ଣ ପଶୁ? No, came the reply. ଉତ୍ତର ଆସିଲା ନା। ସେକେଣ୍ଡ ପିଲା ପଚାରୁଛି, Is it food? ଏଇଟା କ'ଣ ଖାଦ୍ୟ? Suggested another boy. ଦ୍ୱିତୀୟ ପିଲା ଆଉ ଗୋଟେ ପ୍ରସ୍ତାବ ଦେଲା ଯେ ଏଇଟା କ'ଣ ଖାଦ୍ୟ? No, said the old man. ବୁଢ଼ା କହିଲା କି ନା, ଏଇଟା ଖାଦ୍ୟ ନୁହେଁ। ତାପରେ a boy who was all the time sitting silently in front of the old man suggested at last. ତାପରେ କ'ଣ ହେଲା ନା ଗୋଟିଏ ପିଲା ଯିଏକି ସବୁ ସମୟରେ ଚୁପଚାପ ମାରିକି ସେ ଓଲ୍ଡ ମ୍ୟାନ୍ ପାଖରେ ବସିଥାଏ, ସେ ଶେଷରେ ଗୋଟେ ପ୍ରସ୍ତାବ ଦେଲା, Is it thing used by a businessman? ଏଇଟା ସେ ଜିନିଷ କି ଯେଉଁଟା ବ୍ୟବସାୟୀମାନଙ୍କ ଦ୍ୱାରା ବ୍ୟବହାର କରାଯାଏ? ବିଜନେସମ୍ୟାନ୍ ମାନେ ହେଉଛି ବ୍ୟବସାୟୀ, ୟୁଜ୍ ମାନେ ବ୍ୟବହାର କରିବା। ହଁ, ଏଇଟା ସେହି ଜିନିଷ କି ଯେଉଁଟା ବ୍ୟବସାୟୀମାନଙ୍କ ଦ୍ୱାରା ବ୍ୟବହାର କରାଯାଏ? ୟେସ୍, ହଁ, but tell me what it is. କିନ୍ତୁ ଏବେ ମୋତେ କୁହ ଏଇଟା କ'ଣ? ସେଇଠୁ ପିଲାଟା କ'ଣ କହିଲା? A weighing balance, said the boy. ପିଲାଟି କହିଲା ଏଟା ହେଉଛି ୱେଇଂ ବାଲାନ୍ସ। ୱେଇଂ ବାଲାନ୍ସ ମାନେ ହେଉଛି ତରାଜୁ। ଏଟା ହେଉଛି ତରାଜୁ। The old man stood up laughing. ସେଇଠୁ ବୁଢ଼ା କ'ଣ କଲା? ହସି ହସି ଠିଆ ହେଇଗଲା। And took the boy in his arm. ତାପରେ ସେ ପିଲା କ'ଣ କଲା? ସେ ତା ମାନେ ବାହୁରେ ତାକୁ ଧରି ପକେଇଲା। ହଁ, ସାଉଟିଂ, ଏବଂ ଚିତ୍କାର କଲା। କ'ଣ ଚିତ୍କାର କଲା?
Here is the little riddle master. ଇଏ ହେଉଛି ଆମର କୁନି riddle master. Here is the little riddle master. ଇଏ ହେଉଛି ଆମର କୁନି ରିଡିଲ୍ ମାଷ୍ଟର, ପହଡ଼ି ଗୁରୁ। ତାହେଲେ ଇଏ ହେଲା ଆମର ରିଡିଲ୍ ମାଷ୍ଟରର ତିନିଟା ପାର୍ଟ, SGP 1, SGP 2, SGP 3। ମୁଁ ପଢ଼େଇଲି, ତୁମେ ୟାକୁ ଭଲ ଭାବରେ ପଢ଼ିବ। ଆଉ ଯେଉଁ ହାର୍ଡ଼ ହାର୍ଡ଼ ୱାର୍ଡ଼ ଗୁଡ଼ାକର ମାନେ ମୁଁ କହିଲି ପଢ଼େଇବା ସମୟରେ, ତୁମେ ତାକୁ ଲେଖ, ଆଉ ପୁଣି ଯେଉଁଟା ଡାଉଟ୍ ହେବ ମୋତେ ପଚାରିବ। Okay, thank you.